ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 1 ତାରିଖ ଗୁରୁବାର। 20ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମ୍ବର 1, କିଷାନ ସମ୍ମାନ ନିଧି 8000 ଟଙ୍କାକୁ ବୃଦ୍ଧି କରିପାରନ୍ତି ସରକାର। 2019ରେ ହୋଇଥିଲା ଟିକସ ସୀମା ବୃଦ୍ଧି। ବର୍ଷ ଥିଲା 2019 ଏବଂ ଲୋକସଭା ନିର୍ବାଚନ ହେବାର ଥିଲା। ପୂର୍ବରୁ ଫେବୃଆରୀରେ ବଜେଟ୍ ଉପସ୍ଥାପନା ହେବାର ଥିଲା। ନିର୍ବାଚନ ପୂର୍ବରୁ ଉପସ୍ଥାପିତ ବଜେଟକୁ ଅନ୍ତରୀଣ ବଜେଟ୍ କୁହାଯାଏ। ସାଧାରଣତଃ ଏଥିରେ କୌଣସି ବିଶେଷ ଘୋଷଣା ଆଶା କରାଯାଉନଥିଲେ ମଧ୍ୟ 2019ରେ ଏହା ହୋଇନଥିଲା। ସଂସଦରେ ଉପସ୍ଥାପିତ ବଜେଟରେ ଅନେକ ଲୋକପ୍ରିୟ ଘୋଷଣା ରହିଛି। ପିଏମ୍ କିଷାନ ଯୋଜନା ଘୋଷଣା କରାଯାଇଥିଲା, ଯାହା ଅଧୀନରେ କୃଷକମାନଙ୍କୁ ନିୟମିତ ସହାୟତା ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ସାଧାରଣ ଲୋକ ଟିକସ ବୋଝ କମାଇବା ପାଇଁ ଟିକସ ସ୍ଲାବରେ ପରିବର୍ତ୍ତନ କରାଯାଇଛି। ନମ୍ବର 2, ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ, ନୂଆ ଭାରତ ଶ୍ରେଷ୍ଠ ଭାରତ ପାଇଁ ଦେଲେ ଆହ୍ୱାନ। ଆଜି ସଂସଦରେ ଉପସ୍ଥାପନା ହେବ ସାଧାରଣ ବଜେଟ୍। ଏହା ପୂର୍ବରୁ ଆଜି ଉଭୟ ଗୃହକୁ ସମ୍ବୋଧନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ମିଳିତ ସଂସଦକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି ନିଜ ବକ୍ତବ୍ୟରେ ଭାରତର ଶ୍ରେଷ୍ଠତା ବଖାଣିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ନୂଆ ସଂସଦରେ ନିଜର ଅଭିଭାଷଣ ରଖିଛନ୍ତି ମହାମହିମ ରାଷ୍ଟ୍ରପତି। ଏହି ଅବସରରେ ନୂଆ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପାଇଁ ଆହ୍ୱାନ ଦେଇଛନ୍ତି। ସମ୍ବିଧାନ ଲାଗୁ ହେବାର 75 ବର୍ଷ ପୂରଣ ହୋଇସାରିଛି। ବହୁ ଲୋକଙ୍କ ଧୈର୍ଯ୍ୟ, ପ୍ରତୀକ୍ଷା, ତପସ୍ୟାର ଅବସାନ ଘଟିଛି। ରାମ ମନ୍ଦିର ଆକାଂକ୍ଷା ପୂରଣ ହୋଇଛି ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 3, ଆଜି ସାରିଦିଅନ୍ତୁ ଏହି କାମ, ନଚେତ ପକେଟ୍ ଉପରେ ପଡ଼ିବ ପ୍ରଭାବ। ଆଜି ଫେବୃଆରୀ 1 ତାରିଖ। ଆଜିଠାରୁ ନୂଆ ମାସ ଅର୍ଥାତ୍ ଫେବୃଆରୀ ମାସ ଆରମ୍ଭ ହୋଇଛି। ଏହି ମାସର ଆରମ୍ଭ ସହିତ ଅର୍ଥ ସମ୍ବନ୍ଧୀୟ ଅନେକ ନିୟମରେ ପରିବର୍ତ୍ତନ ଆସିବ। ସେହିପରି ଫେବୃଆରୀ 1ରୁ ଏନ୍ପିଏସ୍ ନିୟମରେ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷରେ ଆଜିଠାରୁ ପରିବର୍ତ୍ତନ ହୋଇଯିବ। ଆଜି ଫେବୃଆରୀ 1 ତାରିଖ। ଆଜିଠାରୁ ନୂଆ ମାସ ଅର୍ଥାତ୍ ଫେବୃଆରୀ ମାସ ଆରମ୍ଭ ହୋଇଛି। ଏହି ମାସରେ ଆରମ୍ଭ ସହିତ ଅର୍ଥ ସମ୍ବନ୍ଧୀୟ ଅନେକ ନିୟମରେ ପରିବର୍ତ୍ତନ ଆସିବ। ସେହିପରି ଫେବୃଆରୀ 1ରୁ ଅର୍ଥାତ୍ ଆଜିଠୁ ଏନ୍ପିଏସ୍ ନିୟମରେ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଜାଣିବା କେଉଁ ଜିନିଷରେ ଆଜିଠାରୁ ପରିବର୍ତ୍ତନ ହୋଇଯିବ। ଏନ୍ପିଏସ୍ରୁ ପ୍ରତ୍ୟାହାର ପାଇଁ ନିୟମରେ ପରିବର୍ତ୍ତନ। ପିଏଫ୍ଆରଡିଏ ଏନ୍ପିଏସ୍ ସିଷ୍ଟମ ତଥା ଏନ୍ପିଏସ୍ରୁ ପ୍ରତ୍ୟାହାର ପାଇଁ ନିୟମରେ ପରିବର୍ତ୍ତନ ଘୋଷଣା କରାଯାଇଛି। ଏହି ନୂଆ ନିୟମ ଫେବୃଆରୀ 1 ତାରିଖରୁ ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ। ନୂଆ ନିୟମ ଅନୁଯାୟୀ ମୋଟ ଜମା ରାଶିର 25%ରୁ ଅଧିକ ପ୍ରତ୍ୟାହାର କରିବାକୁ ଏନ୍ପିଏସ୍ ଆକାଉଣ୍ଟଧାରୀଙ୍କୁ ଅନୁମତି ଦିଆଯିବ ନାହିଁ। ଏଥିରେ ଉଭୟ ଆକାଉଣ୍ଟଧାରୀ ଏବଂ ନିଯୁକ୍ତିଦାତା ସହଯୋଗ କରନ୍ତି। ନମ୍ବର 4, ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ମିଳିବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ମିଳିବ ପ୍ରଥମ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ କରାଯିବ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ଓଡ଼ିଆ ଭାଷା ଉପରେ ତାଙ୍କର ଉଚ୍ଚକୋଟୀର ଗବେଷଣା ଦିଗରେ ତାଙ୍କର ଜୀବନବ୍ୟାପୀ ସାଧନାର ସ୍ୱୀକୃତି ସ୍ୱରୂପ ତାଙ୍କୁ ବିଶ୍ୱ ଓଡ଼ିଆ ସମ୍ମାନରେ ସମ୍ମାନିତ କରିବେ। ପୁରସ୍କାର ବାବଦରେ ତାଙ୍କୁ 20 ଲକ୍ଷ ଟଙ୍କା ଓ ମାନପତ୍ର ପ୍ରଦାନ କରାଯିବ। ଡକ୍ଟର ପଟ୍ଟନାୟକଙ୍କ ଗବେଷଣା ଓଡ଼ିଆ ଭାଷାକୁ ବହୁ ଭାବରେ ସମୃଦ୍ଧ କରିଛି। ଭାରତର ଜଣେ ବିଶିଷ୍ଟ ବିଦ୍ୱାନ ଓ ଭାଷାବିତ୍ ଭାବରେ ଡକ୍ଟର ପଟ୍ଟନାୟକ ବେଶ୍ ସୁପରିଚିତ। ଭାରତୀୟ ଭାଷା ପ୍ରତିଷ୍ଠାନ ପ୍ରତିଷ୍ଠା ନିର୍ଦ୍ଦେଶକ ଭାବରେ ଡକ୍ଟର ପଟ୍ଟନାୟକ ଅନେକ ସୁନାମ ଅର୍ଜନ କରିଛନ୍ତି। ନମ୍ବର 5, ଜ୍ଞାନବ୍ୟାପୀ ମସଜିଦ ମାମଲାରେ ଆସିଲା ବଡ଼ ନିଷ୍ପତ୍ତି, ହିନ୍ଦୁ ପକ୍ଷଙ୍କୁ ପୂଜା ଅନୁମତି। ଜ୍ଞାନବ୍ୟାପୀ ମସଜିଦ ମାମଲାରେ ଆସିଲା ବଡ଼ ନିଷ୍ପତ୍ତି, ହିନ୍ଦୁ ପକ୍ଷଙ୍କୁ ମିଳିଛି ପୂଜା ଅନୁମତି। ଏଣିକି ହିନ୍ଦୁମାନେ ସେଠାରେ ପୂଜା କରିପାରିବେ। 7 ଦିନ ଭିତରେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ବାରାଣସୀର ଜ୍ଞାନବ୍ୟାପୀ ମସଜିଦ ସର୍ଭେ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ରିପୋର୍ଟର ସାର୍ବଜନୀନ ହେବା ପରେ ମସଜିଦ କମିଟି କହିଛି ଯେ ଏହା ଏକ ରିପୋର୍ଟ, ନିଷ୍ପତ୍ତି ନୁହେଁ ବୋଲି କହିଥିଲେ। ହେଲେ ସେପଟେ ହିନ୍ଦୁ ପକ୍ଷ ଓକିଲମାନେ ଦାବି କରିଛନ୍ତି ଯେ ରିପୋର୍ଟରେ କୁହାଯାଇଛି ଯେ ମସଜିଦ ପରିସରରେ ପୂର୍ବରୁ ଏକ ମନ୍ଦିର ଥିଲା। ଏହାର ଅବଶେଷ ଉପରେ ମସଜିଦ ନିର୍ମାଣ କରାଯାଇଛି। ମସଜିଦ ପରିଚାଳନା କରୁଥିବା ଆଞ୍ଜୁମାନ ଇନ୍ତଜାମିଆ ମସଜିଦ କମିଟି କହିଛି ଯେ ସେମାନେ ସର୍ଭେ ରିପୋର୍ଟ ଅଧ୍ୟୟନ କରୁଛନ୍ତି ଏବଂ ଏହାପରେ ହିଁ ମନ୍ତବ୍ୟ ଦେବେ। କମିଟି ସମ୍ପାଦକ ମହମ୍ମଦ ୟାସିମ ଏଏସ୍ଆଇ ସର୍ଭେ ସମ୍ପର୍କରେ ଗଣମାଧ୍ୟମକୁ କହିଛନ୍ତି, ଏହା କେବଳ ଏକ ରିପୋର୍ଟ, ନିଷ୍ପତ୍ତି ନୁହେଁ, ଅନେକ ପ୍ରକାର ରିପୋର୍ଟ ରହିଛି। ନମ୍ବର 6, ରାୟଗଡ଼ାରେ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ମନୋଜ ସତ୍ୟବାନ ମହାଜନ। ଆଜି ରାୟଗଡ଼ା ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଯୋଗଦେଲେ ମନୋଜ ସତ୍ୟବାନ ମହାଜନ। ସେ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ ପିଡି ଭାବେ ଥିଲେ। ଆଜି ତାକୁ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ରାମେଶ୍ୱର ପ୍ରଧାନ, ଗୋରାଚାନ୍ଦ ଗମାଙ୍ଗ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ୟପଟେ ପୂର୍ବରୁ ଜିଲ୍ଲାପାଳ ଭାବେ ଥିବା ସ୍ୱାଧଦେବ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଦାୟିତ୍ୱ ଦେଇ ଚାଲିଯାଇଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ତଥା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ନୂତନ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଏବଂ ଭାରତ ସରକାରଙ୍କ ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 7, ପିପିପି ମୋଡ଼ରେ ପ୍ରତିଷ୍ଠା ହେବ ପାଞ୍ଚ ଅତ୍ୟାଧୁନିକ ଡାକ୍ତରଖାନା, ସୁଲଭ ମୂଲ୍ୟରେ ରୋଗୀଙ୍କୁ ମିଳିବ ଚିକିତ୍ସା। ପ୍ରତିଟି ଜୀବନ ମୂଲ୍ୟବାନ ନୀତି ଆଧାରରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ସୁନିଶ୍ଚିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ପକ୍ଷରୁ ପ୍ରଥମ ଥର ପାଇଁ ପିପିପି ମୋଡ଼ରେ ଅତ୍ୟାଧୁନିକ ଡାକ୍ତରଖାନା ପ୍ରତିଷ୍ଠା କରାଯିବ। ବଡ଼ବିଲ, ଅନୁଗୁଳ, ଭଦ୍ରକ, ଝାରସୁଗୁଡ଼ା ଓ ଗୋପାଳପୁର ସରକାରୀ ଘରୋଇ ଭାଗିଦାରୀ ପିପିପିରେ ଏହି ଡାକ୍ତରଖାନାଗୁଡ଼ିକ ଆଗାମୀ 2 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଏଠାରେ ସବୁ ପ୍ରକାର ସେବା ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। ଆଉ ବିଏସ୍କେୱାଇ ହିତାଧିକାରୀଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟସେବା ଉପଲବ୍ଧ ହେବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏବଂ ସମ୍ପୃକ୍ତ ଘରୋଇ ସଂସ୍ଥା ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସୂଚନା ଅନୁସାରେ, ଭଦ୍ରକ, ଝାରସୁଗୁଡ଼ା ଡାକ୍ତରଖାନା ପ୍ରତିଷ୍ଠା ପରିଚାଳନା ପାଇଁ ଆରୋଗ୍ୟ କେୟାର ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଗୋପାଳପୁରରେ ସମ୍ ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ। ସେହିପରି ବଡ଼ବିଲ ଓ ଅନୁଗୁଳରେ ସିଲିକନ୍ ବିଶ୍ୱବିଦ୍ୟାଳୟ ପିପିପି ମୋଡରେ ଡାକ୍ତରଖାନା ପ୍ରତିଷ୍ଠା କରାଯିବ। ନମ୍ବର 8, ଆସୁଛି ସଲମାନଙ୍କ ଏହି ଫିଲ୍ମ ସିକ୍ୱେଲ୍, ଭାଇଜାନଙ୍କ ସ୍ଥାନରେ ନୂଆ ଅଭିନେତା। 2005 ମସିହାର ହିଟ୍ ଫିଲ୍ମ ନୋ ଏଣ୍ଟ୍ରିର ସିକ୍ୱେଲକୁ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଏହି ଚଳଚ୍ଚିତ୍ରରେ ସଲମାନ ଖାନ, ଅନିଲ କପୁର, ଫରଦିନ, ବିପାଶା ବସୁ, ଲାରା ଦତ୍ତା ଏବଂ ସେଲିନା ଜେଟଲୀଙ୍କ ପରି ଅଭିନେତା ଅଭିନୟ କରିଥିଲେ। ଦର୍ଶକମାନେ ଏହି ଚଳଚ୍ଚିତ୍ରକୁ ବହୁତ ପସନ୍ଦ କରିଥିଲେ। ସେତେବେଳେ 20ରୁ 23 କୋଟି ଟଙ୍କାରେ ନିର୍ମିତ ଏହି ଚଳଚ୍ଚିତ୍ରଟି 75 କୋଟି ଟଙ୍କା ରୋଜଗାର କରି ବ୍ଲକବଷ୍ଟର ଚଳଚ୍ଚିତ୍ର ଆଖ୍ୟା ଅର୍ଜନ କରିଥିଲା। ବର୍ତ୍ତମାନ ଖବର ଆସିଛି ଯେ ଏହି ଫିଲ୍ମର ସିକ୍ୱେଲ୍ ନୋ ଏଣ୍ଟ୍ରି 2 ତିଆରି ହେବାକୁ ଯାଉଛି, ଯେଉଁଥିରେ ଅଭିନେତା ମଧ୍ୟ ଚୟନ କରାଯାଇଛି। ତେବେ ଏଥିରେ ଲିଡ୍ ଆର୍ଟିଷ୍ଟଙ୍କ ନାମ ଶୁଣିବା ପରେ ପ୍ରଶଂସକମାନେ ଏହାକୁ ଫ୍ଲପ୍ ଭାବରେ ଟ୍ୟାଗ୍ କରିବା ଆରମ୍ଭ କରିଛନ୍ତି। ନମ୍ବର 9, ଓପିଏସ୍ସି ପକ୍ଷରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ। 1375ଟି ପିଜିଟି ପଦ ପୂରଣ ହେବ। ନୂଆବର୍ଷ ଅବସରରେ ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପୂରଣ ହେବ 1375ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି ପଦ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଗତ ଡିସେମ୍ବର ମାସ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ 23ଟି ବିଷୟରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ ଏହା ମଧ୍ୟରେ ଆଜିଠାରୁ 1375ଟି ଟିଜିଟି ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ମାର୍ଚ୍ଚ ମାସ 2 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ପ୍ରାର୍ଥୀଙ୍କୁ ଆନ୍ଥ୍ରୋପୋଲୋଜି, ଉଦ୍ଭିଦ ବିଜ୍ଞାନ, କମର୍ସ, କେମିଷ୍ଟ୍ରି, ଏଜୁକେସନ୍, ଇଂରାଜୀ, ଅର୍ଥନୀତି, ଭୂଗୋଳ, ବିଜ୍ଞାନ, ହିନ୍ଦୀ, ଇତିହାସ, ହୋମ୍ ସାଇନ୍ସ, ଲଜିକ୍, ଫିଲୋସଫି, ଓଡ଼ିଆ, ଗଣିତ, ଫିଜିକ୍ସ, ରାଜନୀତି, ମନୋବିଜ୍ଞାନ, ସଂସ୍କୃତ, ସାମାଜିକ ବିଜ୍ଞାନ, ପରିସଂଖ୍ୟାନ, ପ୍ରାଣୀ ବିଜ୍ଞାନ, ଉର୍ଦ୍ଦୁ ଆଦି ବିଷୟରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ନମ୍ବର 10, ବଜେଟ୍ ପୂର୍ବରୁ ସରକାରଙ୍କ ଉପହାର, ଶସ୍ତା ହେବ ମୋବାଇଲ ଫୋନ୍। କେନ୍ଦ୍ରରେ ମୋଦି ସରକାର ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବଜେଟ୍ ଫେବୃଆରୀ 1 ତାରିଖରେ, ଅର୍ଥାତ୍ ଆଜି ଅର୍ଥ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନା କରିବେ। ତେବେ ସରକାର ଆଜି ମୋବାଇଲ ଫୋନ୍ ଇଣ୍ଡଷ୍ଟ୍ରିକୁ ଏକ ଉପହାର ଦେଇଛନ୍ତି। ଏହି ଅଧୀନରେ ସରକାର ମୋବାଇଲର ପାର୍ଟସର ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ମୋବାଇଲ ପାର୍ଟସ ଉପରେ ଆମଦାନୀ ଶୁଳ୍କ 15 ପ୍ରତିଶତରୁ 10 ପ୍ରତିଶତକୁ ହ୍ରାସ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ଏହା ଏକ ଖୁସି ଖବର, କାରଣ ଏହି ଆମଦାନୀ ଶୁଳ୍କ ହ୍ରାସ ପରେ ଦେଶରେ ମୋବାଇଲ ଫୋନ୍ ଉତ୍ପାଦନ ଶସ୍ତା ହେବ ଏବଂ ଲୋକମାନେ ଶସ୍ତାରେ ମୋବାଇଲ ଫୋନ୍ ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ପରେ ସୂଚନା ଦିଆଯାଇଛି ଯେ କଷ୍ଟମ ଆକ୍ଟ 1962ର ଧାରା 25 ଅନୁଯାୟୀ ସରକାର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ଏଥିରେ ଲେଖାଯାଇଅଛି ଯେ ଅନେକ ମୋବାଇଲ ପାର୍ଟସ ଉପରେ ଆମଦାନୀ ଶୁଳ୍କ 10 ପ୍ରତିଶତକୁ ହ୍ରାସ କରାଯାଇଅଛି। ନମ୍ବର 11, ବଦଳିବ +2 ସିଲାବସ୍, ଆଞ୍ଚଳିକ ଭାଷାରେ ଶିକ୍ଷାଦାନକୁ ଦିଆଯିବ ପ୍ରାଥମିକତା, ବାଦ୍ ପଡ଼ିବ ଅନାବଶ୍ୟକ ପାଠ୍ୟକ୍ରମ। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ଆଞ୍ଚଳିକ ଭାଷାରେ ଶିକ୍ଷାଦାନ କରିବାକୁ ପ୍ରାଥମିକତା ଦିଆଯିବ। ପିଲାଙ୍କ ବ୍ୟାଗ୍ ହାଲୁକା କରିବା ପାଇଁ ଅନାବଶ୍ୟକ ପାଠ୍ୟକ୍ରମକୁ ବାଦ୍ ଦିଆଯିବ। ଏହା ସହ ଜାତୀୟ ସ୍ତରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସକ୍ଷମ କରିବା ପାଇଁ ଅତ୍ୟାଧୁନିକ ବିଷୟବସ୍ତୁକୁ ସାମିଲ କରାଯିବ। ଆସନ୍ତା ଶିକ୍ଷାବର୍ଷରୁ ପରିବର୍ତ୍ତିତ ପାଠ୍ୟକ୍ରମ ଲାଗୁ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରିଛି। ଗତ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପାନ୍ଥନିବାସଠାରେ ଏନେଇ ବିଭିନ୍ନ ବିଷୟରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ବିଶେଷଜ୍ଞମାନଙ୍କୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ତରୀୟ ବିଭିନ୍ନ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଦକ୍ଷ କରିବାକୁ +2 ସିଲାବସରେ ପରିବର୍ତ୍ତନ କରାଯିବ। ଇଂରାଜୀ ଭାଷାରେ ପଢ଼ାଯାଉଥିବା ବିଷୟକୁ ଓଡ଼ିଆରେ ପଢ଼ାଯିବ। ଫଳରେ ଇଂରାଜୀ ବୁଝିବାରେ ଅସୁବିଧା ଭୋଗୁଥିବା ଛାତ୍ରଛାତ୍ରୀ ସହଜରେ ଅଧ୍ୟୟନ କରିପାରିବେ। ନମ୍ବର 12, ଆଶାୟୀଙ୍କ ପାଇଁ ଖୁସି ଖବର, ଆସିଷ୍ଟାଣ୍ଟ ଲୋକୋ ପାଇଲଟରେ ଆବେଦନ ପାଇଁ ବୟସ ସୀମା ବଢ଼ାଇଲା ରେଲୱେ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦରେ ନିଯୁକ୍ତି ପାଇଁ ପ୍ରସ୍ତୁତି କରୁଥିବା ଆଶାୟୀଙ୍କ ପାଇଁ ଖୁସି ଖବର, କାରଣ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦରେ ଆବେଦନ ପାଇଁ ହେଉଥିବା ବୟସ ସୀମାକୁ ବୃଦ୍ଧି କରିଛି ରେଲୱେ। ଏଥିପାଇଁ ଆଶାୟୀଙ୍କ ଦାବି ମଧ୍ୟ ରହିଥିଲା। ସୂଚନା ଥାଉ କି ସମୁଦାୟ 5669 ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ଜାନୁଆରୀ 20 ତାରିଖକୁ ଆବେଦନ ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବିଜ୍ଞପ୍ତି ଅନୁଯାୟୀ ବୟସ ସୀମା 3 ବର୍ଷ ପର୍ଯ୍ୟନ୍ତ ଛାଡ଼ କରିଦିଆଯାଇଛି, ଯାହାଫଳରେ ଏବେ ସର୍ବସାଧାରଣ ବର୍ଗ ୟୁଆର୍ ଆଶାୟୀଙ୍କ ସର୍ବାଧିକ ବୟସ ସୀମା 33 ବର୍ଷ କରିଦିଆଯାଇଛି। ପୂର୍ବରୁ ଆବେଦନ କରିବା ପାଇଁ 18ରୁ 30 ବର୍ଷ ବୟସ ସୀମା ନିର୍ଦ୍ଧାରିତ କରାଯାଉଥିଲା। ସେହିଭଳି ଏବେ 2024 ଜୁଲାଇ 1 ତାରିଖକୁ ଗଣନା ପାଇଁ ଧରାଯିବ। ତେବେ ସଂକ୍ଷିପ୍ତ ବର୍ଗଙ୍କ ପାଇଁ ପୂର୍ବ ଭଳି ଛାଡ଼ ମିଳିବ। ନମ୍ବର 13, ଜ୍ଞାନବ୍ୟାପୀ ମାମଲାରେ ହିନ୍ଦୁଙ୍କୁ ପୂଜା ପାଇଁ ଅନୁମତି ଦେଲେ କୋର୍ଟ। ଜ୍ଞାନବ୍ୟାପୀ ମାମଲାରେ ହିନ୍ଦୁ ପକ୍ଷଙ୍କୁ ପୂଜା ପାଇଁ କୋର୍ଟଙ୍କ ପକ୍ଷରୁ ଅନୁମତି ମିଳିଛି।
7 ଦିନ ମଧ୍ୟରେ ସମସ୍ତ ବ୍ୟବସ୍ଥା କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କାଶୀ ବିଶ୍ୱ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଜଣେ ପୂଜକଙ୍କ ଦ୍ୱାରା ପୂଜା ପାଇଁ ନିର୍ଦ୍ଦେଶ ରହିଛି। ଏହି ମାମଲାର ଶୁଣାଣି ପରେ ଆଗାମୀ 7 ଦିନ ମଧ୍ୟରେ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ହିନ୍ଦୁଙ୍କୁ ପ୍ରତିନିଧିତ୍ୱ କରୁଥିବା ଓକିଲ ବିଷ୍ଣୁ ଶଙ୍କର ଜେନା ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ହିନ୍ଦୁଙ୍କୁ ପୂଜା କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ 7 ଦିନ ମଧ୍ୟରେ ଏଥିପାଇଁ ପଦକ୍ଷେପ ନେବାକୁ ହେବ। ବର୍ତ୍ତମାନ ସମସ୍ତଙ୍କର ପୂଜା କରିବାର ଅଧିକାର ରହିବ। ନମ୍ବର 14, ବଜେଟ୍ ଅଧିବେଶନ ଆଜି ଦିନ 11ଟା ଯାଏ ଗୃହ ମୁଲତବୀ ଘୋଷଣା। ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ରଖିଥିଲେ। ଏହାପରେ ଆଜି ଦିନ 11ଟା ଯାଏ ଗୃହ ମୁଲତବୀ ଘୋଷଣା କରାଯାଇଛି। ତେବେ ଏହି ଅବସରରେ ମହାମହିମ କହିଥିଲେ, ନୂଆ ସଂସଦ ଭବନରେ ମୋର ପ୍ରଥମ ଅଭିଭାଷଣ। ନୂଆ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ଆହ୍ୱାନ। ସମ୍ବିଧାନ ଲାଗୁ ହେବାର 75 ବର୍ଷ ପୂରଣ ହୋଇଛି। ଏହା ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉତ୍କଳମଣିଙ୍କ କଥା କହିଛନ୍ତି। ମିଶୁ ମୋର ଦେହ ଏଦେଶ ମାଟିରେ ଉତ୍କଳମଣିଙ୍କ କଥା କହିଛନ୍ତି। ଏହା ସହ ମହାମହିମ କହିଛନ୍ତି, 70,000ରୁ ଉର୍ଦ୍ଧ୍ୱ ଅମୃତ ସରୋବର ହୋଇଛି। ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତି ଗୌରବ ଦିବସ ଘୋଷଣା କରାଯାଇଛି। ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ବିଶ୍ୱର ପ୍ରଥମ ରାଷ୍ଟ୍ର। ଐତିହାସିକ ଜି-20 ସମ୍ମିଳନୀ ଆୟୋଜନ ହୋଇଛି। ପ୍ରଥମ ଥର ଏସୀୟ କ୍ରୀଡ଼ାରେ 100 ପଦକ ଜିତିଛି ଭାରତ। ନମ୍ବର 15, ରେବନ୍ତ କଲେ ଘୋଷଣା, ଏହି ରାଜ୍ୟରୁ ଲଢ଼ିବେ ସୋନିଆ ଓ ପ୍ରିୟଙ୍କା। 2024 ସାଧାରଣ ନିର୍ବାଚନ ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବଡ଼ ଖୁଲାସା। ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ବାଚନ ଲଢ଼ିବାକୁ ନେଇ ବଡ଼ ଖୁଲାସା କରିଛନ୍ତି ରେବନ୍ତ ରେଡ୍ଡୀ। ରେବନ୍ତ କହିଛନ୍ତି, ଆସନ୍ତା ନିର୍ବାଚନରେ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବେ। ସୋନିଆ ଗାନ୍ଧୀ ତେଲେଙ୍ଗାନାରୁ ନିର୍ବାଚନ ଲଢ଼ିବାକୁ ଥିବାବେଳେ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ନିର୍ବାଚନ ଲଢ଼ିବେ ବୋଲି ସିଧାସଳଖ କହିଛନ୍ତି ରେବନ୍ତ ରେଡ୍ଡୀ। ଗତ ଡିସେମ୍ବର 7 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ରେବନ୍ତ ରେଡ୍ଡୀ। ହେଲେ ରେବନ୍ତଙ୍କର ମୁଖ୍ୟ ପଦ ପାଇଁ ଯାତ୍ରା ଏତେ ସହଜ ନଥିଲା। ତେଲେଙ୍ଗାନାରେ ଏହି ରାଜନୈତିକ ପଟ ପରିବର୍ତ୍ତନ ରେବନ୍ତ ରେଡ୍ଡୀଙ୍କ ମୁଖ୍ୟ ଭୂମିକାରେ ରହିଥିଲା। ତେଲେଙ୍ଗାନା କଂଗ୍ରେସ ମୁଖ୍ୟ ଭାବରେ ରେବନ୍ତ ରେଡ୍ଡୀଙ୍କ କାର୍ଯ୍ୟଶୈଳୀ ଦଳକୁ ସୁଦୃଢ଼ କରିଥିଲା। ନମ୍ବର 16, ଫେବୃଆରୀ 3ରୁ ଏକାମ୍ର ଉତ୍ସବ, ଭାଷା ସଂସ୍କୃତି ସହ ସମ୍ମିଳନୀ ଉତ୍ସବର ମଜା ନେବେ ରାଜଧାନୀବାସୀ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ଫେବୃଆରୀ 3 ତାରିଖରୁ ଫେବୃଆରୀ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି ଏକାମ୍ର ଉତ୍ସବ। ଓଡ଼ିଶା ପରି ଭାଷାଭିତ୍ତିକ ରାଜ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଶୁଭାରମ୍ଭ କରିବାକୁ ଯାଉଛନ୍ତି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏକାମ୍ର ଉତ୍ସବ ଓଡ଼ିଆ ଭାଷାର ଉତ୍ତରାଧିକାରିତ୍ୱ ଏବଂ ପ୍ରାଚୀନ ମୂଳକୁ ପ୍ରତିପାଦିତ କରି ଗର୍ବିତ ଭାବରେ ଓଡ଼ିଆ ବର୍ଣ୍ଣମାଳା ଆଧାରରେ ଏକ ଆକର୍ଷଣୀୟ ପ୍ରଦର୍ଶନୀ ଦ୍ୱାରା ସମ୍ମାନିତ କରୁଛି। ଓଡ଼ିଶାର ସମୃଦ୍ଧ ଐତିହାସିକକୁ ପାଳନ କରିବା ପାଇଁ ପରିକଳ୍ପିତ ଏହି ଇମର୍ସିଭ୍ ପ୍ରଦର୍ଶନୀ ଓଡ଼ିଶାର ଚଳଚ୍ଚିତ୍ର, ଭାଷା, ସାହିତ୍ୟ ଏବଂ ଓଡ଼ିଆ ପରିଚୟକୁ ପରିଭାଷିତ କରୁଥିବା ସମସ୍ତଙ୍କୁ ଦିଗ ସହିତ ରାଜ୍ୟର ସଂସ୍କୃତ ମହତ୍ତ୍ୱକୁ ଅନ୍ତର୍ଭୁକ୍ତ କରିଛି। ସୁଚିନ୍ତିତ କ୍ୟୁରେସନ୍ ମାଧ୍ୟମରେ ଏହି ପ୍ରଦର୍ଶନୀ ଓଡ଼ିଶାର ବିବିଧ ତଥା ସ୍ଥାୟୀ ଐତିହାସିକର ଏକ ଜୀବନ୍ତ ପ୍ରଦର୍ଶନ ଭାବରେ ଓଡ଼ିଆ ଭଳି ପ୍ରାଚୀନ ଶାସ୍ତ୍ରୀୟ ଭାଷାର ବହୁମୁଖୀ ସ୍ତର ଏବଂ ଏହାକୁ ପ୍ରତିଧ୍ୱନିତ କରୁଥିବା ସଂସ୍କୃତକୁ ଏକ ନୂତନ ପରିପ୍ରେକ୍ଷୀରେ ଜାଣିବା ପାଇଁ ପରିଦର୍ଶକମାନଙ୍କୁ ଆମନ୍ତ୍ରଣ କରିଛି। ନମ୍ବର 17, ପେଟିଏମ୍ ଉପରେ ଆରବିଆଇର ବଡ଼ କଟକଣା, ଫେବୃଆରୀ 29 ପରଠୁ ଟଙ୍କା ନେଣଦେଣ ବନ୍ଦ। ଆପଣଙ୍କ ପାଖରେ ପେଟିଏମ୍ ଅଛି କି? ପେଟିଏମ୍ରେ ଆପଣ ପେମେଣ୍ଟସ୍ କରୁଛନ୍ତି କି? ଯଦି ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଜାଣି ନିଅନ୍ତୁ, ଆରବିଆଇ ବା reserve bank of India Paytm payments bank ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇ କଟକଣା ଜାରି କରିଛି ଯେ ଆଉ ପେଟିଏମ୍ରେ ନୂଆ ଗ୍ରାହକ ଯୋଡ଼ି ହୋଇପାରିବେ ନାହିଁ। ଫେବୃଆରୀ 29 ପରଠୁ ପେଟିଏମ୍ରେ ନେଣଦେଣ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛି ଆରବିଆଇ। ତେବେ ପେଟିଏମ୍ରେ ଥିବା ଟଙ୍କା ସରିବା ଯାଏ ବ୍ୟବହାର ହୋଇପାରିବ ବୋଲି ସ୍ପଷ୍ଟ କରିଛି। 2022 ମସିହାରେ ଆରବିଆଇ ଏହାର IT system ବିସ୍ତୃତ ସିଷ୍ଟମ ଅଡିଟ୍ କରିବା ପାଇଁ ଇନକମ୍ ଟ୍ୟାକ୍ସ ଅଡିଟ୍ ଫାର୍ମକୁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଥିଲା। ତେବେ ସେହି ଅନୁସାରେ ଆରବିଆଇ ଏହି ପଦକ୍ଷେପ ନେଇଥିବା ସୂଚନା ମିଳିଛି। ନମ୍ବର 18, ଭାରତ ବିରୁଦ୍ଧରେ ପାକିସ୍ତାନର ଅଭିଯୋଗକୁ ସମର୍ଥନ କଲା ଚୀନ, କହିଲା ମାମଲାରେ ଆମର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଚୀନ ପୁଣି ପୁରୁଣା ସ୍ୱରୂପ ଦେଖାଇଛି, ପାକିସ୍ତାନକୁ ସମର୍ଥନ କରୁଛି। ପାକିସ୍ତାନ ଦୁଇ ଆତଙ୍କବାଦୀଙ୍କ ହତ୍ୟାକୁ ନେଇ ପାକିସ୍ତାନ ଭାରତ ଉପରେ କରିଥିବା ଅଭିଯୋଗକୁ ଚୀନ କରିଛି ସମର୍ଥନ। ଚୀନ ଏବେ ପାକିସ୍ତାନର କଥାକୁ ସତ୍ୟ ଭାବରେ ଗ୍ରହଣ କରି କହିଛି ଯେ ଏହି ଘଟଣାରେ ଆମର ହସ୍ତକ୍ଷେପର ଆବଶ୍ୟକତା ରହିଛି। ଏହି ମାମଲାରେ ଚୀନର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ତାଙ୍କ ଦେଶ ଆତଙ୍କବାଦ ଉପରେ ହମଲା କ୍ଷେତ୍ରରେ ଦୁଇ ପ୍ରକାର ନୀତିକୁ ବିରୋଧ କରୁଛି। ଚୀନ କହିଛି, ଜାତି ମହାସଂଘ ପାକିସ୍ତାନରୁ ଆତଙ୍କବାଦୀଙ୍କୁ ନିଷିଦ୍ଧ ଘୋଷଣା କରିବା ପରେ ବେଜିଂ ଏହାକୁ ସମର୍ଥନ କରିନଥିବାରୁ ଭାରତ ଏ କ୍ଷେତ୍ରରେ ଚୀନକୁ ଦୋଷୀ ବୋଲି କହୁଥିଲା। ବୈଦେଶିକ ମନ୍ତ୍ରଣାଳୟ ମୁଖବକ୍ତା ମାଓ ନିଙ୍ଗ କହିଛନ୍ତି, ମୁଁ କହିବାକୁ ଚାହୁଁଛି କି ଆତଙ୍କବାଦ ହେଉଛି ସମଗ୍ର ମାନବତାର ଶତ୍ରୁ। କିନ୍ତୁ ଚୀନ ଏ କ୍ଷେତ୍ରରେ ଦୁଇ ପ୍ରକାର ନୀତିକୁ ବିରୋଧ କରୁଛି, ଯାହା କାହାର ଭଲ କରିବ ନାହିଁ, ଅପରପକ୍ଷରେ ନିଆଁକୁ ଅଧିକ କୁହୁଳାଇବାରେ ସାହାଯ୍ୟ କରିବ। ପାକିସ୍ତାନ ସରକାର କହିଛନ୍ତି କି ତାଙ୍କ ପାଖରେ ବିଶ୍ୱାସଯୋଗ୍ୟ ପ୍ରମାଣ ରହିଛି କି ଗତ ବର୍ଷ ଭାରତୀୟ ଏଜେଣ୍ଟମାନେ ହିଁ ଦୁଇ ଜଣ ପାକିସ୍ତାନକୁ ଆତଙ୍କବାଦୀ କହି ହତ୍ୟା କରିଥିଲେ। ନମ୍ବର 19, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ନିଖୋଜ, ସୂଚନା ଦେଲେ ମିଳିବ 11,000 ଟଙ୍କା। ଯିଏ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବ, ତାକୁ ପୁରସ୍କାର ସ୍ୱରୂପ 11,000 ଟଙ୍କା ମିଳିବ। ଇଡିର ଜେରା ମଧ୍ୟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନିଖୋଜକୁ ନେଇ ଏପରି ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି ସଭାପତି ବାବୁଲାଲ ମାରାଣ୍ଡି।
ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ବାବୁଲାଲ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ନିଖୋଜ ପାଇଁ ବିଜ୍ଞାପନ ଦିଆଯାଇଛି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି ବାବୁଲାଲ ମାରାଣ୍ଡି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ନିଖୋଜ ପାଇଁ ବିଜ୍ଞାପନ ଦିଆଯାଇଛି। ବିଜ୍ଞାପନରେ ଲେଖାଯାଇଅଛି ଯେ ବ୍ୟକ୍ତିଙ୍କୁ ଖୋଜିବା ନିମନ୍ତେ ନାମ ହେମନ୍ତ ସୋରେନ, ରଙ୍ଗ ଶ୍ୟାମଳା, ଉଚ୍ଚତା 5 ଫୁଟ 2 ଇଞ୍ଚ, ଧଳା ରଙ୍ଗର ସାର୍ଟ ଓ କଳା ରଙ୍ଗର ପ୍ୟାଣ୍ଟ ଓ ଚପଲ ପିନ୍ଧିଛନ୍ତି। ପୋଷ୍ଟରେ ଆହୁରି ଲେଖାଯାଇଅଛି ଯେ ଗତ 40 ଘଣ୍ଟା ହେବ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ହେମନ୍ତ ସୋରେନ। ଶେଷ ଥର ପାଇଁ ତାଙ୍କୁ ସୁରକ୍ଷାକର୍ମୀ ସହ ରାତି 2ଟା ମଧ୍ୟରେ ଦେଖିବାକୁ ମିଳିଥିଲା। ଯେଉଁ ବ୍ୟକ୍ତି ଏହି ବ୍ୟକ୍ତିଙ୍କ ବାବଦରେ ସୂଚନା ଦେବ, ତାଙ୍କୁ 11,000 ଟଙ୍କା ପୁରସ୍କାର ଦିଆଯିବ। ନମ୍ବର 20, ରାଜ୍ୟରେ ପୁଣି ଛେଚିବ ବର୍ଷା, ଜାରି ରହିଛି ଶୀତର ପ୍ରଭାବ। ସାରା ରାଜ୍ୟରେ ଶୀତର ପ୍ରଭାବ ଜାରି ରହିଛି। ପ୍ରବଳ ଜାଡ଼ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରି ପକାଉଛି। ତେବେ ବୁଧବାରଠାରୁ ରାଜ୍ୟରେ ପାଗ ବଦଳିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଆକାଶ ମେଘାଚ୍ଛନ୍ନ ରହିବା ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଗୁରୁଚାପ ବଳୟ ସକ୍ରିୟ ରହିଛି। ଫଳରେ ରାଜ୍ୟକୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହା ଘନ କୁହୁଡ଼ି କରିବାରେ ସହାୟକ ହେଉଛି। ପଶ୍ଚିମା ଝଡ଼ ପ୍ରଭାବରେ ଫେବୃଆରୀ 1 ତାରିଖ ଅର୍ଥାତ୍ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି 2 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଏବଂ ମୟୂରଭଞ୍ଜରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବାକି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହ ସଂଲଗ୍ନ ଜିଲ୍ଲାଗୁଡ଼ିକରେ କୋହଲା ପାଗ ରହିବା ନେଇ ସୂଚନା ରହିଛି।